ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ଧାରା ଅଷ୍ଟମ ପାଠ ପ୍ରଶ୍ନୋତ୍ତର ଆଲୋଚନା ହେଲା। 1 ନମ୍ବର 2 ନମ୍ବର ପଢ଼ିବା ଆମେ। ଦେଖ, 1 ନମ୍ବର ଦେଇଛି ଖାଲି ଘର ପୂରଣ କର ହେଲା। ତ ଏଇଟା ମୁଁ ଖାଲି ଘର ରଖିନି, ମୁଁ ଲେଖିଦେଇଛି, ତୁମେମାନେ ବହି ଦେଖ, ମୁଁ ତୁମକୁ ବୁଝାଉଛି ହେଲା। ତାପରେ ତୁମେ ଆନ୍ସର୍ କରିପାରିବ। ଏଇଠି ଅଛି ସଂଖ୍ୟା ହେଲା, ଏଇଠି ସଂଖ୍ୟା ଦେଇଛି, 5ଟି ସଂଖ୍ୟା ଦେଇଛି। ଏଇଠି ସଂଖ୍ୟାର ନାମ କହିଛି ଲେଖିବା ପାଇଁ, ଆଉ ଏଇଠି ଦେଇଛି କିପରି ଆମେ ପଢ଼ିବା ହେଲା। ଦେଖ, ଏଠି ଦେଇଛି 35 ଅୟୁତ 7049 ହେଲା, ବା ସଂଖ୍ୟାରେ ଖାଲି ଯଦି ନର୍ମାଲ୍ ଗୋଟେ ଗୋଟେ ସଂଖ୍ୟା ପଡ଼ିବ 357049 ଦେଇଛି ହେଲା। ହେଲା, ଏପଟେ କେମିତି ଲେଖିବା କେମିତି, ଏଠି ସଂଖ୍ୟାର ନାମ ଦେଇଛି, ଏଠି ପଢ଼ିବା କେମିତି ଦେଇଛି ହେଲା। ଏଇ କ'ଣ ତ ଏପଟେ ତ ମୁଁ କହିଥିଲି ସର୍ଟକଟ୍ରେ କେମିତି ବୁଝିବ ପିଲାମାନେ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 3 ଲକ୍ଷ ଏଠି ଲେଖିଛି, 3 ଲକ୍ଷ 5 ଅୟୁତ 7049 ହେଲା, 7049। ଏଇଟା ସଂଖ୍ୟାର ନାମ। ଆମେ ଯେମିତି ଏଇଟା ସଂଖ୍ୟା ଲେଖା ହେଇଛି, ଏଇଟା ସଂଖ୍ୟା ନାମ ଲେଖା ହେଇଛି, ଏମିତି ଲେଖିବା। କିନ୍ତୁ ପଢ଼ିବା କିପରି ପିଲାମାନେ? 3 ଲକ୍ଷ ହେଲା, ତାପରେ ଏ ଦୁଇଟି ସଂଖ୍ୟାକୁ ନେବା ଆମେ ହେଲା। ଏଇଠି ସଂଖ୍ୟା ନାମ ଲେଖିଲା ବେଳକୁ ସବୁ ଯାକ ଗୋଟେ ଗୋଟେ ଲେଖିଲେ, 3 ଲକ୍ଷ ଆଉ 5 ଅୟୁତ 7049 ସବୁ ଲେଖିଲେ। କିନ୍ତୁ ଏଇଠି କ'ଣ କରିବା, 3 ଲକ୍ଷ ହେଇଗଲା ପରେ ଏ ଦୁଇଟି ସଂଖ୍ୟାକୁ ନେବା, 57,000 ହେଲା, 3,57,049 ହେଲା। ଆଉ ବାକି ମଧ୍ୟ ସେମିତି କରିବା। ଏଇଠି ସେମିତି ଦେଇଛି 9,03,024 ହେଲା। ତ କିପରି ପଢ଼ିବା? 9,03,024। ଏଇଠି ତ ଏଇଟା ସେମ୍ ହେଲା, ସଂଖ୍ୟା ନାମ ମଧ୍ୟ ସେମ୍ ଲେଖାଗଲା ଆଉ ପଢ଼ିବା ମଧ୍ୟ ସେମ୍ ହେଲା। କ'ଣ ପାଇଁ ନା ଏଇଠି ଶୂନ ଅଛି ହେଲା, ତ ଶୂନ ହଜାର କିମ୍ବା ଶୂନ ଅୟୁତ ତ କେଉଁଠି ଲେଖାଯିବ ନାହିଁ ହେଲା। ଏଇଠି ବି ଶୂନ ଅଛି, ଶୂନ ଶହ ବୋଲି ତ କୁହାଯିବ ନାହିଁ। ସେଥିପାଇଁ ସେ କ'ଣ କରୁଛି, ଏଇ ଦୁଇଟି ସଂଖ୍ୟା ନ ନେଇକି ଏଇ ଦୁଇଟି ସଂଖ୍ୟା ନିଆଗଲା ହେଲା। 9 ଲକ୍ଷ ହେଲା, 30 ତିନି 30 ଶହ ବୋଲି ମଧ୍ୟ କୁହାହେବନି, ସେଥିପାଇଁ ସେ 3024 କୁହାଗଲା ହେଲା। 9,03,024, ଏଇଠି ମଧ୍ୟ 9,03,024 ହେଲା। ତାପରେ ଆସିଲା 3 ନମ୍ବର ସଂଖ୍ୟା 7,04,325 ହେଲା, 7,04,325। ଏଇଠି ମଧ୍ୟ କ'ଣ ଲେଖା ହେଲା? 7,04,325। କ'ଣ ପାଇଁ ଏଇଠି ମଧ୍ୟ ଶୂନ ଅଛି, ତ ଶୂନ ଚାରିରେ ଆମେ ଶୂନ ଚାରି ହଜାର ବୋଲି ତ କହିପାରିବାନି ହେଲା। ତେଣୁ ସେ କ'ଣ କଲା, 7,04,325, ଏଇଠି ମଧ୍ୟ 7,04,325। ତାପରେ ଆସିଲା 8,00,803 ହେଲା। ଏଇଠି ବି ସେମ୍ ଲେଖା ହେବ 8,00,803, କାହିଁକିନା ଏଇଠି ଶୂନ ଶୂନ ଶହ କିମ୍ବା ଶୂନ ଶୂନ ହଜାର ଶୂନରେ କିଛି ଉଚ୍ଚାରଣ କରାଯିବ ନାହିଁ ହେଲା। ତେଣୁ ସେ 8,00,803 ବୋଲି ଲେଖା ହେଲା, ସଂଖ୍ୟା ନାମ ଲେଖାଯିବ ଆଉ ପଢ଼ିଲା ବେଳେ ମଧ୍ୟ ଆମେ 8,00,803 ବୋଲି ପଢ଼ିବା ହେଲା। ତାପରେ ଆସିଲା 6,00,000 4 ଅୟୁତ 5754 ହେଲା। ଏଇଟା ଫାଷ୍ଟ ସଂଖ୍ୟାର ଭଳି ଲାଷ୍ଟ ସଂଖ୍ୟାଟା ଲେଖା ହେବ ହେଲା। 6 ଲକ୍ଷ ତାପରେ 4 ଅୟୁତ 5754 ଲେଖିଲି ମୁଁ। କିନ୍ତୁ ପଢ଼ିବା କ'ଣ, ଏଇଠି କିଛି ଶୂନ ନାହିଁ, ତ ଆମେ ଦୁଇଟି ଜିନିଷକୁ ନେଇ ପଢ଼ିପାରିବା ହେଲା। କେମିତି ପଢ଼ିବା? 6 ଲକ୍ଷ ତାପରେ ଦୁଇଟି ସଂଖ୍ୟା ନେବା, 4 5 45 ହେଲା, 45,754 ହେଲା, 45 6,45,754 ହେଲା ପିଲାମାନେ। ତାପରେ ଆସିବା ଆମେ 2 ନମ୍ବର। 2 ନମ୍ବର ହେଲା ସଂଖ୍ୟା ଗୁଡ଼ିକୁ, ଏ ସଂଖ୍ୟା ଦେଇଛି, ସଂଖ୍ୟା ଗୁଡ଼ିକୁ କମା ଦେଇ ଲେଖ ହେଲା, ଆଉ ପ୍ରତ୍ୟେକ ସଂଖ୍ୟାକୁ କିପରି ଆମେ ପଢ଼ିବା କୁହ ବୋଲି କହିଛି ହେଲା। ଏଇଠି ଦେଇଦେଇଛି ସଂଖ୍ୟା, ଆମେ ବି କ'ଣ କରିବା, କମା ବ୍ୟବହାର କରି ଲେଖିବା। ଏଠି ସଂଖ୍ୟା ଦେଇଛି, ଫାଷ୍ଟ କ'ଣ କରିବା, 50 ପାଖରେ କମା ଦେବା, ତ କ'ଣ ହେବ, 50,341 ହେବ। କମା ଦେଲା ପରେ 50,341 ହେଲା। ପଢ଼ିବା କେମିତି? 50,341। ତାପରେ ଆସିଲା ଏଇଠି ବି 93, ଦୁଇଟି ସଂଖ୍ୟା ପରେ କମା ଦେବା, 93,456 ହେଲା, 93,456 ଏଠି ଲେଖା ହେଲା 93,456 ହେଲା। ତାପରେ ଏଇଠି ଆମର କ'ଣ ଅଛି, ଏଇଠି 5ଟି ଲେଖା ସଂଖ୍ୟା ଥିଲା, ତ ଦୁଇଟି ସଂଖ୍ୟା ଫାଷ୍ଟ ଦୁଇଟି ସଂଖ୍ୟାକୁ ନେଇକି ଆମେ କମା ବ୍ୟବହାର କରୁଥିଲେ, କିନ୍ତୁ ଏଠି ଲକ୍ଷ ଅଛି ହେଲା, ତ କ'ଣ କରିବା, 3 ପାଖରେ କମା ବ୍ୟବହାର କରିବା। 3 ବାର କମା ବ୍ୟବହାର କଲେ କ'ଣ ହେବ, 3 ବାହାର ଗୋଟେ, ତାପରେ 41 ହେଲା ଗୋଟେ, ଆଉ 5 ରହିଲା। ଉଚ୍ଚାରଣ କେମିତି କରିବା? 3,41,500 ହେଲା, 3,41,500। ତାପରେ ଆସିଲା ଏଇଟା ବି ସେମିତି ଲକ୍ଷ ଅଛି, ତ 6 ପାଖରେ ଗୋଟେ କମା ରହିବ, ଆଉ ବାକି ଶୂନ ଶୂନ ପାଖରେ ଗୋଟେ ରହିବ, ଆଉ ଗୋଟେ ରହିଲା 8 4 3 ହେଲା 834। ତ 6 ଲକ୍ଷ ଏଇ ବି ଶୂନ ଅଛି, ଶୂନ ହଜାର ଉଚ୍ଚାରଣ କରାଯିବ ନାହିଁ, ହେଲା। ତେଣୁ କ'ଣ ହେଲା? 6,00,834 ହେଲା। ତାପରେ ଆସିଲା ଏଇ ସଂଖ୍ୟାଟା। ଏଇ ସଂଖ୍ୟାରେ ହେଲେ କ'ଣ କରିବା? 7 ପାଖରେ ଗୋଟେ କମା, ତାପରେ 56 ପାଖରେ ଗୋଟେ କମା, ଆଉ ବାକି ଆଉ କେଉଁଠି ନାହିଁ। ତ ଏଇଠି କ'ଣ ହେବ? 7,56,009, 7,56,009 ହେଲା ପିଲାମାନେ।